କିଛି ସମୟ ପୂର୍ବରୁ ମାନେ ବର୍ଷା, ବହୁତ ଭଲ ବର୍ଷା ହୋଇସାରିଛି, ଯାହା ସାମାନ୍ୟ ଟିକେ ଫିକା କରିଦେବ ବୋଲି ଆଶା କରାଯାଉଛି। ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା, ଯେଉଁ ଆଖଡ଼ା ଗୁଡ଼ିକ ଯେଉଁ ବାହାରିବ, ଯେହେତୁ ସକାଳ ଏବେ 9:30 ସମୟ ପାଖାପାଖି ହେଇଛି। ଦେଖନ୍ତୁ, ଯେଉଁ କ'ଣ ମେଢ଼ ଯେଉଁ କରାଯାଇଛି, ମେଢ଼ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। କିନ୍ତୁ ଯେହେତୁ ବର୍ଷା ହେଇଯାଇଛି, ଟିକେ ସାମାନ୍ୟ କଲର ଛାଡ଼ିବା ବା ଟିକେ ମନରେ ନିଶ୍ଚିତ ରୂପେ ଯେଉଁମାନେ ଆଖଡ଼ା କମିଟି ଯେଉଁମାନେ ସଦସ୍ୟମାନେ ରହିଲେ, ତାଙ୍କ ମନରେ ଟିକେ ଦୁଃଖ ରହିଛି। କିନ୍ତୁ ଆପଣ ଯେଉଁ କଥା ପଚାରୁଥିଲେ ଯେ ବିର୍ସା ମୁଣ୍ଡା ଛକରୁ ଯେଉଁ ରାଲି ଯେଉଁ କହୁଛନ୍ତି ଶୋଭାଯାତ୍ରା ଯେଉଁ ବାହାରିବ, ତାହା ଆମ୍ବେଦକର ଛକ, ଉଦିତ ନଗର ଆମ୍ବେଦକର ଛକ ପର୍ଯ୍ୟନ୍ତ ଯିବ ଏବଂ ଅପରାହ୍ନ 2ଟାରୁ ରାତି 8ଟା ପର୍ଯ୍ୟନ୍ତ କରାଯିବ। ଏବଂ ଯାହା କୁହାଯାଉଥିଲା ଯେ ପୋଲିସ ପକ୍ଷରୁ ମଧ୍ୟ 20 ପ୍ଲାଟୁନ୍ ଫୋର୍ସ ସମେତ ଅଫିସର ରହିବେ ଏବଂ ତମାମ ଯେମିତି ଶାନ୍ତି ଶୃଙ୍ଖଳା ସହିତ ସରିବ ସେ ନେଇ ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରତିକ୍ରିୟା ଟିକେ ନେବା ଯେଉଁମାନେ ଆଖଡ଼ା କମିଟିରେ ଅଛନ୍ତି। देखेंगे आप, थोड़ा बारिश हो गया कुछ समय पहले, बारिश के चलते थोड़ा सा शायद जो बनाए थे थोड़ा सा शायद।
हाँ भैया, भेजे। हाँ, क्या बोले?
जो बारिश जो हो गया, कुछ प्रॉब्लम हुआ क्या?
प्रॉब्लम कुछ नहीं है बारिश से, और ये तो होना ही था, वो ऊपर वाले का then है, उसमें तो हम लोग कुछ बोल नहीं सकते। लेकिन जो भी होगा अखाड़ा बहुत बढ़िया तरीका से निकाला जाएगा। और हमारा राउरकेला का बिगेस्ट अखाड़ा बाबा भूतनाथ है और इससे अखाड़ा से सभी अखाड़ा आरंभ हुए हैं, तो इसके लिए कोई टेंशन नहीं है। जितना भी बाबा करेंगे हम लोग शान से निकालेंगे अखाड़ा।
जो लाठी खेल भी होता है, जो लाठी खेल
सब खेल होता है, लाठी होता है, तलवार होता है, उसके बाद बहुत सारा कर्तव्य दिखाया जाता है हमारे अखाड़ा में, जो लोग पसंद करते हैं और बहुत ज़्यादा ही भूतनाथ को राउरकेला एरिया में पसंद करते हैं और उनको देखने के लिए श्रद्धालु आते हैं।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଉ ଯେଉଁ ଆଖଡ଼ା ଗୁଡ଼ିକ ଯେଉଁ ଯିବ ଏବଂ ଯେଉଁ ମେଢ଼ ଯେଉଁ ଗୁଡ଼ାକ କରାଯାଇଛି, ମେଢ଼ ମଧ୍ୟ ଦେଖିବା ପାଇଁ ଚାହିଁବା। ଏବଂ ଯେହେତୁ ବର୍ଷା ହେଇଛି, ତେଣୁକରି ଢଙ୍କା ମଧ୍ୟ ଯାଇଛି କିଛି କିଛିଟା। ଏବଂ ଯେଉଁ କଥା କହୁଥିଲେ ଆପଣ ଯେ କେତେ ଲୋକ ହେବେ, ଯେହେତୁ ରାଉରକେଲା ମେନ୍ ରୋଡ ଦେଇକି ହିଁ ଏଇ ଆଖଡ଼ାଟି ଯିବ ଏବଂ ଅପରାହ୍ନ 2ଟାରୁ ଆରମ୍ଭ କରାଯିବ, ତେଣୁ ପାଖାପାଖି ଅନୁମାନ କରାଯାଉଛି ଯେ 50,000ରୁ ଅଧିକ ଲୋକେ ଯେହେତୁ ଆସିବେ, ଦର୍ଶନ କରିବେ, ଦେଖିବେ। ଏବଂ ଯେଉଁ କୁହାଯାଉଛି ନା, ଏ ଯେଉଁ ଆପଣଙ୍କର ଯେଉଁ ମେଢ଼ ସହିତ ଯେଉଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମଧ୍ୟ ଆପଣଙ୍କର ବାଡ଼ି ଖେଳ ମଧ୍ୟ ଦେଖାଯିବ। ତେଣୁ ତମାମ ବିଷୟକୁ ଦେଖିବା ପାଇଁ ମଧ୍ୟ ସମସ୍ତେ ରାଉରକେଲାବାସୀ ଦୀର୍ଘ ପୁରା ଏକ ବର୍ଷ ଧରି ଅପେକ୍ଷା କରି ରହିଥାନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହୋଇଛି। ଆଉ ଟିକେ ଦେଖାଇବା ପାଇଁ ଚାହିଁବା, ଯେଉଁ ଆଖଡ଼ା ଗୁଡ଼ିକ ଯେଉଁ ରହିଛି, ବର୍ଷା ହେଉ ବା ଯାହା ହେଉନା କାହିଁକି, ଯେହେତୁ ବର୍ଷକରେ ଥରେ କାର୍ଯ୍ୟକ୍ରମ ହୋଇଥାଏ ଏବଂ ରାମନବମୀ ଆଖଡ଼ା ରାଉରକେଲା ସହର ପୁରା ଜିଲ୍ଲାରେ ପ୍ରସିଦ୍ଧ ରହିଛି, ତେଣୁ ମାନେ ଆପଣ ରାଉରକେଲା ସହର ସମେତ ବାହାରୁ ମଧ୍ୟ ଲୋକ ମଧ୍ୟ ଦେଖିବା ପାଇଁ ଆସିବେ। ଏବଂ ଏ ଯେମିତି ଆପଣ ମେଢ଼ ଗୁଡ଼ିକ ଦେଖୁଛନ୍ତି, 12ଟି ଆଖଡ଼ା ଦଳ ଏହି ଯେଉଁ ଶୋଭାଯାତ୍ରା ଯେଉଁ ବାହାରିବ, 12ଟି ଆଖଡ଼ା ଦଳ ଏଥିରେ ସାମିଲ ହେବେ ଏବଂ ଲୋକମାନେ ମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଅପରାହ୍ନ 2ଟା ସମୟରେ, ଯେତେବେଳେ କି ବିର୍ସା ମୁଣ୍ଡା ଛକରୁ ଏହି ଶୋଭାଯାତ୍ରା, ବିରାଟ ଶୋଭାଯାତ୍ରା ବାହାରିବ।